ଭିତରେ କିଏ ଅଛି? ମୁଁ ପୁରା ପଚାରୁଛି, ତୋ ରୁମ୍ ଭିତରେ କିଏ?
ମୋ ରୁମ୍ରେ କିଏ ରହିବ? ମୁଁ ତ ଏକା ଶୋଇ ପଡୁଥିଲି, ତମେ ଡାକିବାରୁ ଉଠି ପଡ଼ିଲି।
କେହି ନାହାନ୍ତି? ଠିକ ଅଛି, ନେ ଏ ମେଡିସିନ ଖାଇକି ଶୋଇଯିବୁ। କବାଟ ବନ୍ଦ କରି ଶୋଇବୁ।
ରୁହ ମାଉସୀ, ଲୁଗା ସବୁ ମୁଁ ଚଉତିକି ରଖିଦେବି, ତମେ ଯାଅ ଶୋଇପଡ଼ିବ। ମତେ ନିଦ ଲାଗିଲାଣି, ମୁଁ ବି ଯାଉଛି ଶୋଇବି।
ତାହେଲେ ଆସୁ ମତେ ମିଛ କହିଲା କାହିଁକି? କାହିଁକି ସେ ଏମିତି କଲା? କ'ଣ ନନ୍ଦିନୀକୁ ବଦନାମ କରିବା ପାଇଁ? ସିଏ କ'ଣ ଭାବୁଛି ତା ନାଁରେ ମିଛ କହିଦେଲେ ମୁଁ ବିଶ୍ୱାସ କରିଯିବି? କାଲି ସକାଳେ ମୁଁ ତା କଥା ବୁଝୁଛି। ତୁ ତାହେଲେ ସତରେ ଅଲକ୍ଷଣୀ।
ମାନେ?
ଏବେ ଯିବାଟା କ'ଣ ଠିକ୍ ହବ? ନଗଲେ ପରିସ୍ଥିତି କ'ଣ ହବ ଜଣା ପଡ଼ିବନି। ଏତେ ଡରି ଡରି କ'ଣ ଲାଭ? ଯାଉଛି, ଯିବି।
ତୁ ବାସନ୍ତୀର ଝିଅ, ଭାବୁଥିଲି ଅଲକ୍ଷଣୀ ହେଇନଥିବୁ, କିନ୍ତୁ ତୁ ତ ସତରେ ଗୋଟେ ଅଲକ୍ଷଣୀ।
କ'ଣ ହେଲା ମାଉସୀ? ତମେ ତା ଉପରେ କାହିଁକି ରାଗୁଛ? ରାତି ବହୁତ ହେଲାଣି, ଚାଲ ଶୋଇବ। ତମେ ଯଦି ଏମିତି ରାଗିବ ତାହେଲେ ତମ ନିଦ ଖରାପ ହେଇଯିବ। ନିଜକୁ କାହିଁକି କଷ୍ଟ ଦବ?
ଆଇଶୁ, ମୁଁ ତତେ ଭୁଲ ବୁଝିଥିଲି ମା, ତୁ ମତେ କ୍ଷମା କରିଦବୁ। ହଉ, ଇଏ କ'ଣ ଭାବିଥିଲି ମୁଁ ୟାକୁ, ଦେଖିଲା ବେଳକୁ ଏ କଣ ସବୁ କରି ପକଉଛି?
ମାଉସୀ, ତମକୁ ମୋ ପାଇଁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି। ମୁଁ ବହୁତ ଶୀଘ୍ର ଏଇଠୁ ଚାଲିଯିବି।
ଯା, ଯେତେ ଶୀଘ୍ର ତୁ ଏ ଘରୁ ଚାଲିଯିବୁ ସେତେ ଶୀଘ୍ର ଏ ଘର ଲୋକଙ୍କୁ ଶାନ୍ତି ମିଳିବ।
ତମେ ଏମିତି କଣ କହୁଛ ମାଉସୀ?
ଚୁପ୍, ଚୁପ୍ କର ତୁ। ତୋ କଳଙ୍କର ପର୍ଦ୍ଦା ମୁଁ ଏବେ ହଟେଇବି। ଇଏ କିଏ ନନ୍ଦିନୀ?
ମାଉସୀ ରୁହ, ମାଉସୀ ରୁହ।
ଛାଡ଼ ମତେ, ମୁଁ ତାକୁ ଦେଖିବା ପାଇଁ ଯାଉଛି, ମୁଁ ଜାଣିବା ପାଇଁ ଚାହୁଁଛି ସେ କିଏ।
ତମେ ଜାଣିଲେ କଣ ହବ? ଘରେ ଅନ୍ୟମାନେ ବି ଜାଣିଯିବେ। ତମେ ନନ୍ଦିନୀକୁ କ୍ଷମା କରିଦିଅ, ସେ ତ କିଛି ଦିନ ପରେ ଘରୁ ପଳେଇବ। ଖାଲିରେ କାହିଁ ଆମେ ଘର ଅଶାନ୍ତି କରିବା କହିଲ? ତମେ ଆସ ମୋ ସାଙ୍ଗରେ। ଆସ।
ମା, ସବୁବେଳେ ମୋ ସହିତ କାହିଁକି ଏମିତି ହୁଏ? ସବୁବେଳେ ସମସ୍ତଙ୍କର ଭଲ ଚାହିଁଲେ ବି ମୁଁ କାହିଁକି ବିପଦରେ ପଡ଼ିଯାଏ? କାହିଁକି ମା, କାହିଁକି?
ଚକୋଲେଟ୍ ଫ୍ଲେଭର ବି ଭାଇର ଫ୍ଲେଭର।
ତମମାନେ ସବୁ କିଏ ଆଲୋଚନା କରୁଛ?
ମମି, ନନ୍ଦିନୀ ବାହାଘରରେ କ'ଣ କ'ଣ ସବୁ ଖାଇବା ପିଇବାର ଆଇଟମ୍ ହବ ସେଇ ବିଷୟରେ ଏଠି ଆଲୋଚନା ଚାଲିଛି।
ତମେ ମାନେ ଡିସାଇଡ୍ କରିବ? ଘରର ବଡ଼ମାନେ ସବୁ କୁଆଡ଼େ ଗଲେ କି?
ନାଇଁ ମାଉସୀ, ଏଥରକ ସବୁତକ ଆଇଟମ୍ ଆମ ପସନ୍ଦର ହବ।
ତମ ପସନ୍ଦର ହବ?
ଓହୋ, କାହିଁ ତାଙ୍କ ଉପରେ ପାଟି କରୁଛୁ କହିଲୁ? ଏଥର ସେମାନଙ୍କ ପସନ୍ଦରେ ଖାଇବା ହଉ, ସବୁବେଳେ ତ ଆମ ପସନ୍ଦରେ ହଉଛି।
ଗୋଟେ ନୂଆ କଥା ଶୁଣିବାକୁ ମିଳିଲା। ପିଲାମାନଙ୍କ ଇଚ୍ଛାକୁ ଯଶୋଦା ଏ ଘରେ ଗୁରୁତ୍ୱ ଦେଉଛନ୍ତି। ତାହେଲେ ନନ୍ଦିନୀ ପ୍ରକୃତରେ ବାହା ହେବାକୁ ରାଜି କି ନାହିଁ ସେ କଥା ବି ତମେ ଜାଣିବା ଦରକାର।
ଆଉ ଅଳ୍ପ ଦିନ ପରେ ନନ୍ଦିନୀର ପରୀକ୍ଷା ଫଳ ବାହାରିବ। ପାଠ ପଢ଼ିବା ପାଇଁ ତାର ବହୁତ ଇଚ୍ଛା। ଶାଶୁଘରୁ ଗଲେ ସେ କ'ଣ ଆଉ ପାଠ ପଢ଼ିପାରିବ? ମୁଁ ଭାବୁଥିଲି ତା ବାହାଘରଟାକୁ ଆମେ ଫାଇନାଲ କରି ରଖିଦେବା, ସେ ପାଠ ପଢ଼ି ସାରିଲେ ବାହାଘର କରିବା।
ମା ପୁରା ଠିକ୍ କଥା କହୁଛନ୍ତି। ତାର ପଢ଼ାପଢ଼ି ସବୁ ସରିଗଲା ପରେ ଆମେ ଯାହା କରିବା।
ତାକୁ ପାଠ ପଢ଼େଇ କ'ଣ ହବ? ସେ କ'ଣ କ୍ଲାସରେ ଫାର୍ଷ୍ଟ ହେଉଛି? ଅଯଥା କଥା ଆଲୋଚନା କରି କୌଣସି ଲାଭ ନାହିଁ। ବାହାଘର ଯେଉଁଦିନ ଠିକ୍ ହେଇଛି ଠିକ୍ ସେଇଦିନ ହିଁ ହବ।
ମା, ମୁଁ ଏବେ କ'ଣ କରିବି?
ମୋତେ ଖାଇବା ଲିଷ୍ଟଟା ଦବ ଆଉ ବଣିଆକୁ ଯାଇ ଖବର ଦବ, ସେ ମୋ ସାଙ୍ଗରେ ଆସି ଦେଖା କରିବ। ବହୁତ ଗହଣା ତିଆରି କରିବାର ଅଛି।
ବାପା ଠିକ କଥା କହୁଛନ୍ତି, ହେଲେ ମା ଶୁଣିଲେ ତ? ମା ତ ମତେ ମେନୁ ଲିଷ୍ଟ କରିବାକୁ କହିଗଲେ, କ'ଣ କରିବି କିଛି ଜାଣିପାରୁନି। ବାପା, ମତେ କିଛି କହିବେ?
ସତ କହିଲ ସୁରେଶ, ତମେ କ'ଣ ଚାହଁ?
ନନ୍ଦିନୀର କେମିତି ଭଲ ହଉ ମୁଁ ସେଇଆ ଚାହେଁ।
ତାହେଲେ ତା ରେଜଲ୍ଟ ବାହାରିବା ଯାଏ ଏ ବାହାଘର ବନ୍ଦ କର।
ବାପା ପୁରା ଠିକ କଥା କହୁଛନ୍ତି, ପୁରା ଠିକ କଥା।
ଜନ୍ମ ହଉ ନ ହଉ ତ ମାକୁ ଖାଇଥିଲୁ, ଏବେ କଣ ମତେ ଖାଇବା ଯୋଜନା କରୁଥିଲୁ?
ତୁ ବାସନ୍ତୀର ଝିଅ, ଭାବୁଥିଲି ଅଲକ୍ଷଣୀ ହେଇନଥିବୁ, ତୁ ତ ସତରେ ଗୋଟେ ଅଲକ୍ଷଣୀ।
ଅଯଥାରେ କାନ୍ଦିଲେ କିଛି ଲାଭ ନାହିଁ, ବରଂ ଭଲ ହବ ତୁ ଖୁସିରେ ଥା ନନ୍ଦିନୀ। ଆଉ ଏମିତି କାମ କରିଚାଲ ଯେମିତି କେହି ତତେ କିଛି ବି କହିବେନି। କଣ ହେଇଛି ନନ୍ଦିନୀ? ତୁ ଏମିତି କାନ୍ଦିବାଟା କଣ ଠିକ? ତୁ ପରା ବାସନ୍ତୀର ଝିଅ।
ଅଧା ବାଟରେ ପାଦ ଖସି ଯାଏ ଚୋରା ବାଲିରେ, ବହି ଚାଲିଯାଏ ସମୟ ନଈ, ପାରି ହବା ପାଇଁ ନୌକା ନାହିଁ। ଏକା କରିଦେଲୁ ଅଧା ବାଟରେ, ପାଦ ଖସି ଯାଏ ଚୋରା ବାଲିରେ।
ହେଇ, କୁଆଡ଼େ ଯାଉଛୁ?
ଟିକେ ବାହାରକୁ ବୁଲିବା ପାଇଁ ଯାଉଛି।
ଏ ପାଗଳି, କୁଆଡ଼େ ଯାଉଛୁ ତୁ?
ଶାଶୁ ଘରକୁ।
କ'ଣ କହୁଛୁ ତୁ?
ହଁ ଅଜା।
ନନ୍ଦିନୀ, କୁଆଡ଼େ ଯାଉଛୁ?
ଶାଶୁ ଘରକୁ।
କ'ଣ କହିଲୁ?
ହଁ ଆଈ, ତିତିଲି କଥା ବହୁତ ମନେ ପଡୁଛି। ମୁଁ ଆସୁଛି ଆଈ।
ହଁ ଯା।
ମହାରାଣୀ ବର୍ଷା, ଆମ୍ଭ ପାଇଁ ଏକ ଗରମା ଗରମ ଚା ଆଉ କିଛି ଭଲ ବିସ୍କୁଟ ନେଇକି ଆସ, ଯାଅ।
ଏମିତିରେ ବି ତମେ ସକାଳୁ 2-3 କପ୍ ଚା ପିଇ ସାରିଲଣି, ପୁଣି ଆହୁରି ଚା ପିଇବା ଦରକାର ହଉଛି?
ମୋ ଇଚ୍ଛା।
ସୁଲୋଚନା, ସୁଲୋଚନା, ବାବୁ ମୋ ପାଇଁ କି ଆଉ କପେ ଚା ନେଇକି ଆସ।
କଣ ହେଲା? ରୁହ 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 ରୁହ। ହେଁ, ମୁଁ ତମକୁ ଚା ପାଇଁ କହିଲି, ତମେ ସୁଲୋଚନା ଆଦେଶ ଦଉଛ? ତା ହାତ ତିଆରି ଚା କଣ ମତେ ଭଲ ଲାଗିବ?
ମୋ ରାସ୍ତା ଛାଡ଼, ମତେ ତମ ସାଙ୍ଗେ କଥା ହେବାକୁ ଠିକ ଲାଗୁନି।
ମତେ ବି ଠିକ ଲାଗୁନି କି ଭଲ ଲାଗୁନି।
କଣ?
ଅୟୋ, ତମେ ତ ଭାରି ଜୋରେ କହିଦେଲ କାଲି ମୁଁ ନନ୍ଦିନୀର ବାହାଘର କରେଇଦେବି ନାହିଁ, ଆଉ ଯଦି ତାର ବାହାଘର ହେଲା ତାହେଲେ ମୋ ନାଁ ବର୍ଷା ନୁହେଁ। ତମ କଥାର ଦମ ଦେଖିକିରି ମୁଁ ତମ ଉପରେ ବିଶ୍ୱାସ କରିଗଲି। ହେଁ? ତମେ ଏମିତି କଣ କାମରେ ବ୍ୟସ୍ତ ରହିଗଲ ଯେ ଲୁଗା ସଜଉଛ ହେଲେ ସେ କାମ ଭୁଲିଗଲ?
ଶୁଣ, ସେ ନନ୍ଦିନୀର ନାଁ ଆଉ ଦିନେ ବି ମୋ ଆଗରେ ଧରିବନି।
ମାନେ କଣ କହୁଛ ତମେ? ତମେ ଏମିତି ବଦଳିଗଲ କାହିଁକି?
ମୁଁ ସେସବୁ ତମ ଆଗରେ କହିପାରିବିନି।
ତମକୁ କହିବାକୁ ହବ।
ଆରେ କହିପାରିବିନି କହୁଛି ପରା।
ତମକୁ କହିବାକୁ ପଡିବ, କୁହ।
ଶୁଣ,
ବାବୁ ଚା।
ବର୍ଷା, ଇଏ ଚାଟା ପିଇ ଦିଅ।
ମୁଁ ଚା ପିଇବିନି।
ଗରମ ଗରମ ଚାଟା ପିଇ ଦିଅ, ତମ ମୁଣ୍ଡଟା ପୁରା ଜାମ୍ ହେଇଯାଇଛି। ଏ ଗରମ ଚା ପିଇଦେଲେ ମୁଣ୍ଡଟା ପୁରା ଥଣ୍ଡା ହେଇଯିବ। ନିଅ ପିଅ। ଆରେ ପିଅ। ଆଚ୍ଛା ବର୍ଷା, ତମେ ବି ତ ପ୍ରେମ କରିଛ। ପ୍ରେମ କଲାବେଳେ ଝିଅମାନଙ୍କର ଆଖି କହୁଛି, ମୁହଁ, ଏସବୁର ଅବସ୍ଥା ତ ଜାଣିଛ। ଏସବୁ ପରିବର୍ତ୍ତନ ତମେ ନନ୍ଦିନୀ ପାଖରେ ଦେଖିଛ? ହଁ, ଏ ଗରମ ଚା ପିଇ ଦିଅ, ତମ ମୁଣ୍ଡଟା ଯୋଉ ଜାମ୍ ହେଇଯାଇନି କି, ସେ ଜାମ୍ଟା ଫିଟିଯିବ। ଫିଟିଗଲେ କ'ଣ ହବ, ତମେ ଜାଣିପାରିବ କାଲି ରାତିରେ ତମକୁ କେମିତି ବୋକା ବନେଇ ଦିଆଗଲା।
କ'ଣ କହୁଛ ତମେ?
ଏ ପାରିରେ ରହି ହୁଏ ନା, ସେ ପାରିକୁ ଯାଇ ହୁଏ ନା, ମନର କଥା ମନରେ ମରେ, ମନର କଥା ମନରେ ମରେ, କହି ହୁଏ ନା, ସହି ହୁଏ ନା, ନା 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 ରେ ଜୀବନ ନା ନା।
ନନ୍ଦିନୀ, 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 ତୋର କଣ ସତରେ ବାହାଘର ହଉଛି?
ହଁ।
କାହିଁକି ତୁ ବାହା ହେବାକୁ ରାଜି ହେଲୁ? ତୁ କଣ ପାଗଳ ହେଇଗଲୁଣି?
କାହିଁକି? ମୁଁ କାହିଁକି ପାଗଳି ହେବି? ବାହା ହେବା କାମ କ'ଣ ପାଗଳମାନେ କରନ୍ତି?
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି ନନ୍ଦିନୀ।
ଦେଖ ଇନୁ, ମୁଁ ହେଉଛି ଗୋଟେ ଅଲକ୍ଷଣୀ, ଏକଥା କ'ଣ ତୁ ଜାଣିନୁ?
କଣ ତୁ ଏଣୁ ତେଣୁ କହୁଛୁ? ମତେ କହ, ତୋର କଣ ହେଇଛି? ମୁଁ ପରା ତୋର ସାଙ୍ଗ, ମତେ କହିବୁନି?
ମୁଁ ସତରେ ଭଲ ଅଛି, ବହୁତ ଭଲ ଅଛି।
ଅଟୋ, ଅଟୋ। ନନ୍ଦିନୀ, ନନ୍ଦିନୀ, ମୋ କଥା ଟିକେ ଶୁଣ। ନନ୍ଦିନୀ, ନନ୍ଦିନୀ।
ସତରେ ଇନୁ, ମୁଁ ବହୁତ ଭଲ ଅଛି ଲୋ।
ନନ୍ଦିନୀ, ନନ୍ଦିନୀ, ମୋ କଥା ଟିକେ ଶୁଣ।
ଇନୁ, ମୋର ତୋଠୁ କିଛି ସତ ଜାଣିବାର ଅଛି। ଦେଖ ମା, ମତେ ସତ କହ, ନନ୍ଦିନୀ କ'ଣ
ପ୍ରକୃତରେ ଖୁସିରେ ଅଛି?